ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ASO English set, ଯେଉଁଟାକି କୋଶ୍ଚିନ୍ ଲେବୁଲ୍ କେଉଁ ଟାଇପ୍ର ପଚାରୁଛି, ଲଜିକାଲ ପାର୍ଟ ବେଶୀ ରଖୁଛି, ସେମ୍ କୋଶ୍ଚିନ୍ ବୁଲେଇକି ପଚାରୁଛି, ତରିକା କ'ଣ, ଆମେ ତା ଉପରେ ଡିଟେଲ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ବି କୋଶ୍ଚିନ୍ ଆମେ ଟାଇମ୍ ନେଉଛେ, ବଟ୍ ଲେବୁଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛେ। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। 7 ଫେବୃଆରୀରୁ ଆମର ନୂଆ ASO English batch online start ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଟା ଏର୍ଲି ମର୍ଣ୍ଣିଂ ବ୍ୟାଚେସ୍ ହେବ, ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଏଇଥିରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ନମ୍ବର ସ୍କ୍ରଲ୍ କରୁଛି। ଆମର ନୂଆ OAS batch start ହେଉଛି 7 ଫେବୃଆରୀରୁ। ଏଇଟା ବି ଆମର ଏର୍ଲି ମର୍ଣ୍ଣିଂ ନହେଲେ ଆଫ୍ଟରନୁନରେ ଷ୍ଟାର୍ଟ ହେବ। ତ ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଦୁଇଟାକ ବ୍ୟାଚ୍ ଆମର ଓନ୍ଲି ଅନଲାଇନ୍। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଅନଲାଇନ୍ ଟେଷ୍ଟ ସିରିଜ୍ ASOରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ରେଗୁଲାରଲି ଟେଷ୍ଟ ସିରିଜ୍ ଆମର ଚାଲିଛି, ୱିକଲି ଆମେ ତାକୁ ଡିସ୍କସନ୍ ବି କରୁଛେ। ଚାଲନ୍ତୁ ଆମେ ଡିସ୍କସନ୍ କରିଯିବା ଆମର ସେଟ୍ ତରିକା କ'ଣ, କେଉଁ ଲେବୁଲର କୋଶ୍ଚିନ୍ ପଚାରୁଛି, ଟୋଟାଲ ଗୋଟେ ଗୋଟେ ଡିସ୍କସନ୍ କରିଯିବା। ଫାଇଣ୍ଡ ଆଉଟ୍ ଦ ସେଣ୍ଟେନ୍ସ, ଯୋଉଟାକି ଏଥିରୁ ପଚାରିଛି କୋଉଟା କ୍ଲଜ୍ ନୁହେଁ ବୋଲି। ଇଏ ପଚାରିଛି କୋଉଟା ଏଥିରୁ କ୍ଲଜ୍ ନୁହେଁ ବୋଲି। ତ ଏଥିରୁ ଦେଖ, ବାରମ୍ବାର ପଚାରୁଛେ କ୍ଲଜ୍। ଆମର ଟୋଟାଲ ଡିସ୍କସନ୍ ଆମେ କରିଛେ ବି କ୍ଲାସେସରେ, ସବୁ ବ୍ୟାଚେସରେ ଆମେ ଡିସ୍କସନ୍ କରୁଛେ। ଯୋଉଥିରେ WH word ଆଉ TH word ଯୋଡ଼ିକି ରହୁଛେ, ତାକୁ ଆମେ ନାଉନ୍ କ୍ଲଜ୍ ୟା ରିଲେଟିଭ୍ କ୍ଲଜ୍ କହୁଛେ। ଯୋଉଥିରେ ଆଡଭର୍ବିଆଲ କ୍ଲଜ୍, ଯେମିତି ଆଜ୍ ଫାଜ୍ ଦୋ ଫୋ ଯୋଉ ରହୁଛେ, ତାକୁ ଆମେ ଆଡଭର୍ବିଆଲ କ୍ଲଜ୍ ବୋଲି କହୁଛେ। ଏ ପାର୍ଟରେ ଏଇଟା ହେଉଛି ଗୋଟେ କ୍ଲଜ୍ ହେଇପାରିବ, ଯାହାକୁ ଆମେ ନାଉନ୍ କ୍ଲଜ୍ କହିପାରିବା। ଏଇ ପାର୍ଟରେ ମ୍ୟାନ୍ ହୁ, ଏଇ ବି ଗୋଟେ କ୍ଲଜ୍ ପାର୍ଟରେ ଯିବ। ଏଇ ପାର୍ଟରେ what he says, ଇଏ ବି ନାଉନ୍ କ୍ଲଜ୍ରେ ଯିବ। ବଟ୍ ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, ଆକୁ ଆମେ କ୍ଲଜ୍ କହିପାରିବା ନାହିଁ। ତେଣୁ option number A is the right answer. ଆମେ ଗୋଟି ଗୋଟି କିନା ଭିତରକୁ ଗଲେ ହିଁ ଆମେ ଜାଣିପାରିବା। ଲଜିକାଲ କୋଶ୍ଚିନ୍ ମୁଁ ରଖିଛି ତମମାନଙ୍କ ପାଇଁ। ଦେଖନ୍ତୁ କୋଶ୍ଚିନ୍, ଆମରି ସେଟ୍ରୁ କିଛି କୋଶ୍ଚିନ୍ ଏଥିରୁ ମୁଁ ଆପଣମାନଙ୍କ ପାଇଁ ଆଣିଛି। We aware of the fact that the misbehave. ଦେଖ, ଏ ଦିଟା ଏକ ଦୁସରେ ପାଇଁ ବସିଛନ୍ତି। ଫ୍ୟାକ୍ଟ କ'ଣ ନା ଏଇ ମ୍ୟାଟର, ଏ ମ୍ୟାଟରଟା କ'ଣ ନା ସେଟା ଫ୍ୟାକ୍ଟ। ଏକ ଦୁସରେ ପାଇଁ ବସିଲେ ତାକୁ ଆମେ କେସ୍ ଅଫ ଆପୋଜିସନ ବୋଲି କହୁ। ତ କେସ୍ ଅଫ ଆପୋଜିସନ ହବ ଏଠି ଆନ୍ସର। ତ ଏ ଦିଟା ଏକ ଦୁସରେ ପାଇଁ ହିଁ ଏକ୍ସପ୍ଲେନ କରିଛନ୍ତି। ଯେମିତି ମୁଁ କହିଲି Ram his brother, Ram his brother ପାଇଁ ବସିଛି, his brother Ram ପାଇଁ ବସିଛି। ନେକ୍ସଟ କ୍ୱେଶ୍ଚନ କରିବା, କ୍ୱେଶ୍ଚନ ନମ୍ବର 3 ଲେଖିଛି କୋଉ ସେଣ୍ଟେନ୍ସରେ ମେନିଟା ପ୍ରୋନାଉନ ନୁହେଁ ବୋଲି। ତ ଆମେ ଜାଣିଛେ ଏଟା ମେନିଟା ଆମେ ଡିଟରମିନର ହିସାବରେ ନେଇପାରିବା, ପ୍ରି ଡିଟରମିନର ହିସାବରେ ନେଇପାରିବା, କ୍ୱାଣ୍ଟିଫାୟର ହିସାବରେ ବି ନେଇପାରିବା। ତ ଏଥିରେ ଫାର୍ଷ୍ଟ ଅଫ ଅଲ୍ ଦେଖ, ମେନି ଅଫ the student. ଦେଖ, ଯେହେତୁ ମଝିରେ ଦ ଆସିଗଲା, ଆକୁ ଆମେ ପ୍ରି ଡିଟରମିନର ରୂପେ ଟ୍ରିଟ୍ କରିବା। ଏଇଟା ସେକେଣ୍ଡଟା କିଛି ନାହିଁ, ଏଥିରେ ଦ ଆର୍ଟିକଲ ଫାର୍ଟିକଲ କିଛି ନାହିଁ, ତ ଏଇଟାକୁ ଆମେ ପ୍ରୋନାଉନ ରୂପେ ଟ୍ରିଟ୍ କରିପାରିବା। ନେକ୍ସଟ ମେନି ଏ, ଦେଖ ମଝିରେ ଆର୍ଟିକଲ ଆସିଗଲା, ତ ଏଇଟା ପ୍ରି ଡିଟରମିନର ହବ। ଏଠି ମେନି ଷ୍ଟୁଡେଣ୍ଟ, ଏଠି ଆଡଜେକ୍ଟିଭ, ଯାହାକୁ ଆମେ ଡିଟରମିନର ବୋଲି କହିପାରିବା। ତ ଏଇ ସେଣ୍ଟେନ୍ସରେ ମେନିଟା ପ୍ରୋନାଉନ କୋଉଟା ନା option number B is the right answer. Question number 4, find out the correct sentence from the following option. ଏଥିରୁ କରେକ୍ଟ ସେଣ୍ଟେନ୍ସ କୋଉଟା ବୋଲି ପଚାରିଛି। The all second five students are very talented. Here the question, जो रूल ପଡ଼ିବ ଏଥିରେ ତା ମାନେ ହେଲା ଡୁ କ୍ୱାକ୍। ଆକୁ ଆମେ ଅଲରେଡି ଡିସ୍କସନ କରିଛେ। ଡୁ କ୍ୱାକ୍ କ'ଣ? ଡୁ କ୍ୱାକ୍ କ'ଣ ନା ଫାର୍ଷ୍ଟ ଆସିବ ଆମର ଡିଟରମିନର, ତାପରେ ଆସିବ ଆମର କ'ଣ ନା ଅର୍ଡିନାଲ କାର୍ଡିନାଲ ଯୋଉ ନମ୍ବର ଥିବ, ତାପରେ ଆସିବ କ୍ୱାଣ୍ଟିଫାୟର, ତାପରେ ଆସିବ ଆଡଜେକ୍ଟିଭ, ତାପରେ ଆସିବ କ୍ଲାସିଫାୟର। ତ ଇଏ ସବୁ ଯାକ ଆମେ ସେଇ କନସେପ୍ଟରେ ଆଣିପାରିବା। ତ ଫାର୍ଷ୍ଟ ଅଫ ଅଲ୍ ଦେଖ, ସବୁ ଯାକ ମେଜରମେଣ୍ଟ କରିଦେବା। ଦେଖ, ଏଥିରେ ଡିଟରମିନର ପୂର୍ବରୁ ଅଲ୍ ଅଛି, ତ ଆଗ ଅଲ୍ ଆସିବ, ପଛରେ ଦ ଆସିବ। ଇଏ ହେଲା ନମ୍ବର 1, ଇଏ ହବ ନମ୍ବର 2, ତାପରେ ହବ ଅର୍ଡିନାଲ। ଅର୍ଡିନାଲ ମାନେ ହେଲା ପୋଜିସନ, ଏଠି ସେକେଣ୍ଡ ଆସିଗଲା। ଇଏ ହେଲା ନମ୍ବର 3, 5 ହେଲା ନମ୍ବର 4, ଇଏ ଖାଲି ରହିଲେ। 5 ପରେ ତାପରେ କ୍ୱାଣ୍ଟିଫାୟର ପରେ କ'ଣ ଆସିବ ନା ଆଡଜେକ୍ଟିଭ ଆସିବ। ଭେରି ଟ୍ୟାଲେଣ୍ଟେଡ ଆଗ ଆସିବ। ଭେରି ଟ୍ୟାଲେଣ୍ଟେଡ ଆସିଲା ପରେ ତାପରେ ଆସିବ କ୍ଲାସିଫାୟର। କ୍ଲାସିଫାୟର ଇଏ ଆସିବ 5 ନମ୍ବର। ତାପରେ କ୍ଲାସିଫାୟର। କ୍ଲାସିଫାୟର କିଏ ନା ଆର୍ଟ, ସାଇନ୍ସ, କମର୍ସ ଏସବୁ କ୍ଲାସିଫାଏ କରିବେ।
ଆକୁ ନବା ଆମେ 6 ନମ୍ବର, ଷ୍ଟୁଡେଣ୍ଟସକୁ ନବା 7 ନମ୍ବର। ଇଏ ଟୋଟାଲ କନସେପ୍ଟ ଏମିତି ଖଞ୍ଜିଯିବ। ନେକ୍ସଟ ବାଲା ଫର୍ମାଟ ହେଇଛି କ'ଣ ନା, ନେକ୍ସଟ ବାଲା ଫର୍ମାଟ ହେଲା ନୋ ସାସ୍ କମ୍। ଇଏ ହେଲା ନେକ୍ସଟ ବାଲା ଫର୍ମାଟ। ଫାର୍ଷ୍ଟ ହେଲା କ'ଣ ନା ନମ୍ବର, ସେକେଣ୍ଡ ହେଲା କ'ଣ ନା ଓପିନିଅନ, ଥର୍ଡ ହେଲା କ'ଣ ନା ଏଇଟା ହେଲା ସାଇଜ, ଏଇଟା ହେଲା ଏଜ୍, ଏଇଟା ହେଲା ସେପ୍, ଇଏ ହେଲା କଲର, ଇଏ ହେଲା ଅରିଜିନ ଇଣ୍ଡିଆନ, ପାକିସ୍ତାନ ବଗେରା, ଇଏ ହେଲା ମ୍ୟାଟେରିଆଲ ଅର ମେଟାଲ, ଏଇଟା ହେଲା ପର୍ପୋଜ। ଇଏ ଏଇ ଫର୍ମାଟରେ ସଜା ହବ। ଏମିତି ନମ୍ବରିଂ କରିଯିବ। ତାହେଲେ ଆମେ ସେମିତି ନମ୍ବରିଂ କରିଯିବା। ଦେଖ, ଏଥିରେ ନମ୍ବର ଫମ୍ବର କିଛି ଦେଇନି। 10 ଇୟର୍ସ ହବ, ଏଜ୍ରେ ଯିବ ଏଟା, ଏଟା ଏଜ୍ରେ ରଖିବ। ଆଉ କ'ଣ ନା ଯୋଉ ଗୁଡ୍ ବ୍ୟାଡ୍ ଏସବୁ ଓପିନିଅନରେ ରଖିବ। ଓପିନିଅନ ମାନେ ସେକେଣ୍ଡ ବାଲା ଓ ଟୁ ଲେଖିଦଉଛି ମୁଁ। ତାପରେ ଲେଦରଟା ମ୍ୟାଟେରିଆଲରେ ଯିବ, ମେଟାଲରେ ରଖିବ ମ୍ୟାଟେରିଆଲ। ଆଉ କ'ଣ ନା ବ୍ଲାକ୍ଟା ଯିବ କଲରରେ, ଲଙ୍ଗଟା ଯିବ ସାଇଜରେ, ଆଉ ଫ୍ୟାଟଟା ଯିବ ହେଉଛି ସେପ୍ରେ। ସାର୍, ଏଇଟା କୋଉଠି ରହିବ ନା ଏଇଟା ଫାଷ୍ଟ ରହିବ, ଏଇଠୁ ଖଞ୍ଜିଯିବ। ତ ଏଇ ଯେମିତି ମୁଁ ସଜେଇଲି, ଏଇ ଫର୍ମାଟରେ ପକେଇ ଚାଲିବ। ଇଏ ଭୁଲ କନସେପ୍ଟ ଅଛି, ଆକୁ କରେକ୍ସନ କରିବାକୁ ପଡ଼ିବ। Rabi did not work at 10 a.m. very quickly at office. ଏଇ ପଚାରିଛି, ଏ ଡି ପାର୍ଟଟା ଏଠି ପଡ଼ିଯାଇଛି। ତ ଏଇ କୋଉ ଫର୍ମାଟ ପଡ଼ିବ ସାର୍? ଏଠି ପଡ଼ିବ MPT, manner, place, time. Sir, manner କିଏ ନା ଆଗ ହବ ଭେରି କ୍ୱିକଲି, ତାପରେ ଆସିବ କ'ଣ ନା ପ୍ଲେସ୍ ଆଟ୍ ଅଫିସ, ଠିକ ଅଛି। ତାପରେ ଟାଇମଟା ପଛରେ ଆସିବ ଆଟ୍ 10 AM, ଏଟା ପୁରା ଲାଷ୍ଟରେ ପଡ଼ିବ। ଇଏ ହେଲା ତରିକା। ତ ଆମେ ସବୁ ତିନି ପ୍ରକାରର ଗୋଟିଏ କ୍ୱେଶ୍ଚନରେ ପକେଇବାର ମତଲବ ଥିଲା ଯେ ତାକି ଗୋଟାଏ କ୍ୱେଶ୍ଚନରେ ସବୁ ପ୍ରକାର ତମକୁ ଇନଫର୍ମେସନ ମିଳିଯିବ। ନେକ୍ସଟ କ୍ୱେଶ୍ଚନ କରିବା। I shall meet her through though she comes here. ଦେଖ, ଏଇ ଟାଇପର ପଚାରୁଛି, ଆର ଏକ୍ସପ୍ରେସନ ବାହାର କର, ମୁଡ ବାହାର କର ବୋଲି ପଚାରିଛି, କୋଉ ଟାଇପର ସେଣ୍ଟେନ୍ସ ଏଟା ବୋଲି। ଏଟା ହଉଛି କନସେସନ। ଭଲେ ସେ ଆସିବ, ବଟ୍ ମୁଁ ତାକୁ ମିଟିବି ନାହିଁ। ଏଟା କନସେସନ ଟାଇପର ସେଣ୍ଟେନ୍ସରେ ଆମେ କ'ଣ କରିବା, ଆକୁ ଆମେ ୟୁଜ୍ କରିପାରିବା। ତ ସେଥିପାଇଁ ଏଟାକୁ ଆମେ କ'ଣ କରିପାରିବା ନା କନସେସନ ହିଁ ମାରିବା। କଣ୍ଡିସନାଲ ଯିବନି ଏଟା, ପର୍ପୋଜରେ ଯିବନି, ରେଜଲ୍ଟରେ ଯିବନି, ଏଟା କନସେସନରେ ଯିବ। ଏକ୍ଜାକ୍ଟଲି ଏଇ ଟାଇପର ତମକୁ ଥଉଛି କୋଶ୍ଚିନ୍ର ଲେବୁଲ ଦେଖ। ଆଉ ଯୋଉ ନାଉନ, ପ୍ରୋନାଉନ, ଆଡଜେକ୍ଟିଭ, ଆଡଭର୍ବ ପଢୁଛେ, ସେ ଟିକେ ବୁଲେଇକି ପଚାରୁଛି। ଯେମିତି ଏଠି ପଚାରିଲା ବୁଲେଇକିନା, ଏଠି ପଚାରିବ ଯେ he was fortunate to escape unhurt. ଏଠି ଫର୍ଚୁନେଟଟା କ'ଣ ବୋଲି ପଚାରୁଛି। ଏଟା କମନ, ଛୁଆ ସମସ୍ତେ ମାରିଦେବେ। Good to see you, it's a option number adjective will be the suitable option. Question number 7 ପଚାରିଛି, dash you support me, I will make a protest. ପଚାରିଛି ଏଥିରୁ କୋଉ ୱାର୍ଡଟା ଏଠି ଫିଲ୍ କରିବ। ଦେଖ, ବହୁତ କମ ଲୋକ ଜାଣିଛନ୍ତି ଯେ ୱାନ୍ ମୋର ମାନେ ବି ଇନ୍ କେସ୍ ହୁଏ। ଯଦି ତୁ ସପୋର୍ଟ କଲୁ ତାହେଲେ ମୁଁ କରିଦେବି। ଇଫ୍ ମାନେ ଯାହା, ଇନ୍ କେସ୍ ମାନେ ସେଇଆ, ୱାନ୍ ମୋର ମାନେ ସେଇଆ। ତେଣୁ ଅପସନ ହବ ଅଲ୍ the given. ତ ଏଇଭଳି ଆହୁରି ବି ତଳକୁ ମୁଁ ଦେଖେଇବି କେମିତି ଲଜିକାଲ ପଚାରୁଛି ଡାଇରେକ୍ଟ କ୍ୱେଶ୍ଚିନ୍ ତମର। ଏଇଠି 8 ନମ୍ବର ଗୋଟେ ସେଇ ଟାଇପର ପଚାରୁଛି, ଲାଗୁଛି ସବୁ ଯାକ ହବ। ଲେଖିଛି dash I beg to draw, find the suitable word to complete the sentence. ଦେଖ, ଏଠି ଯଦି ମୋଷ୍ଟ ନ ଲାଗିଥାନ୍ତା ଆଉ ଯଦି ୱିଥ୍ ନ ଲାଗିଥାନ୍ତା, ଖାଲି ମୋଷ୍ଟ ହମ୍ବୁଲରେ ଆମେ ଚିନ୍ତା କରିଥାନ୍ତେ। ଦ୍ୱିତୀୟ କଥା ହେଲା, ଯେହେତୁ ଏଠି ୱିଥ୍ ପେସେଣ୍ଟଲି ଅଛି, ତ ଏଇଟା will be the best appropriate answer. ପ୍ରକାର ଆମେ ତ ଶୁଣିନେ କେବେ, ଆମେ ହମ୍ବଲି ଶୁଣିଛେ, ବଟ୍ ଏଇଠି with patiently will be the suitable option. ତ ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 9। ଭିତରକୁ ଯିବାକୁ ପଡିବ, ଉପରେ ଉପରେ ପଢିଲେ ହବନି, ପଢେଇଲା ଲୋକ ତ ବହୁତ ଅଛନ୍ତି। ତ ଭିତରକୁ ଯିବାକୁ ପଡିବ, ଲଜିକାଲ ୱେରେ କ୍ୱେଶ୍ଚିନ୍ ଦେଖିବାକୁ ପଡିବ, ଖାଲି ଉପରେ ପଢିଦେଲେ ହେଇପାରିବ ନାହିଁ। ଆଉ ଏଇଟା ନାଉନ ହେଲା, ଏଟା ଆଡଜେକ୍ଟିଭ ହେଲା, ସେସବୁ କାମ ନୁହେଁ। ଏସବୁ ପାଟର୍ନ ପଚାରୁଛି, ଦେଖୁଥିବ କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍କୁ ବୁଲେଇ ଦଉଛି, ଲାଗୁଥିବ ସବୁ ହବ ବୋଲି। ଯେମିତି 9 ନମ୍ବର ପଚାରିଛି, ଦେଖିଲ କେଡ଼େ ସିମ୍ପଲ ସେଣ୍ଟେନ୍ସ ପଚାରିଛି, ଏରର କୋଉଥିରେ ଅଛି, କୋଉ ଟାଇପର ଏରର ବୋଲି ପଚାରିଛି। These are the chairman's instruction that must be followed. ସବୁ ଠିକ ଲାଗୁଛି। ତ ଏଠି ଭୁଲ ହେଲା ଯେ ଚେୟାରମ୍ୟାନ୍ସ ଇନଷ୍ଟ୍ରକ୍ସନ ହୁଏନି, ଇନଷ୍ଟ୍ରକ୍ସନ ବାय ଦ ଚେୟାରମ୍ୟାନ ନହେଲେ ଅଫ the chairman. ଏଠି ପୋଜେସିଭ କେସରେ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 10. He kept away from the function. Here the type of error is, କୋଉ ଟାଇପର ଏରର? ଦେଖ, କେପ୍ଟ ଆୱେ କାହାକୁ ନା ନିଜକୁ। ଏଠି ହିମସେଲ୍ଫ ମିସିଂ ଅଛି ଛୁଆ। ହିମସେଲ୍ଫ ମାନେ ଏଠି ପ୍ରୋନାଉନ ଟାଇପର ଏରର ଅଛି। କୋଶ୍ଚିନ୍ କରିଦେବା ବଡ କଥା ନୁହେଁ, ସେମିତି ତ 100 କୋଶ୍ଚିନ୍ ସବୁ ଦଉଛନ୍ତି। କୋଶ୍ଚିନ୍ ଲେବୁଲ କେତେ ଜଣ ଦଉଛନ୍ତି ସେଟା ବଡ କଥା। ବସି ବସି ତାକୁ ଇମାଜିନ୍ କରିକି କୋଉ ଟାଇପର କୋଶ୍ଚିନ୍ ଆମେ ବେଷ୍ଟ ପ୍ରାକ୍ଟିସ କରିବା।
କାଲି ଯେମିତି ସେ ପିଲା ପଚାରୁଥିଲେ, ସାର୍ ଆପଣଙ୍କର ସବୁ ଯାକ ପଡ଼ିଯିବାର କାରଣ ହେଲା ଯେ ଆମେ ବହୁତ ଟାଇମ୍ ରିସର୍ଚ୍ଚରେ ଦଉଛେ, ତାକି କୋଉ ଟାଇପ୍ର କୋଶ୍ଚିନ୍ ବୁଲେଇକି ପଚାରୁଛେ। ଆମେ ନମ୍ବରରେ ବିଲିଭ୍ କରୁନେ, ଆମେ କ୍ୱାଣ୍ଟିଟିରେ ଆଉ କ୍ୱାଲିଟିରେ ବିଲିଭ୍ କରୁଛେ, କ୍ୱାଣ୍ଟିଟି ନୁହେଁ ଆମର। ନେକ୍ସଟ ଦ୍ୱିତୀୟ କଥା ହେଲା ଯେ ଆମେ ଜାନୁଆରୀରେ ତିନିଟା ବ୍ୟାଚ୍ ଚାଲିଥିଲେ, ଷ୍ଟାର୍ଟ କରିଥିଲେ, ସବୁ ଯାକ ଓଭର ଫିଲ୍ଅପ୍ ଚାଲିଛି ଆମର। ତ ଏବେ ବି ଫେବୃଆରୀ ଟାର୍ଗେଟ ବନେଇଛେ ଗୋଟେ ଦୁଇଟା ଷ୍ଟାର୍ଟ କରି, ଆଉ ଷ୍ଟାର୍ଟ କରିପାରିବାନି, କାରଣ ଯେହେତୁ ଆମେ ଶୁଣୁଛେ ଯେ ଜଲ୍ଦି ଏକ୍ଜାମ ହେଇଯିବ ବୋଲି, ତ ସେଇ ହିସାବରେ ସିଲାବସ୍ ବି ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍, ଯେତେ ଜଲ୍ଦି ପାଇବେ ଆପଣ ଆଡମିସନ କରିପାରିବେ। ନେକ୍ସଟ ପ୍ରୋସିଡ୍ କରିବା। Find out the correct sentence. ଏଥିରୁ କରେକ୍ଟ ସେଣ୍ଟେନ୍ସ କୋଉଟା ବୋଲି ପଚାରିଛି। ଏଟା ସହଜିଆ ସେଣ୍ଟେନ୍ସଟା, ଏଟା "It's 7 o'clock" ହବ ଛୁଆ, this is ହବନି। ଏଟା ଅଲ୍ ଇଣ୍ଡିଆ ରେଡିଓ ଗୋଟେ ନାଁଟା, ତେଣୁ "This is All India Radio" ହବ ଏଠି, "It is All India Radio" ନୁହେଁ। ତୁମମାନେ ଏଟା ଶୁଣିଥିବ ରେଡିଓରେ। When he saw the child, he was playing. ଦେଖ, ଚାଇଲ୍ଡର ସବୁବେଳେ ପ୍ରୋନାଉନଟା ଇଟ୍ ହୁଏ, ତେଣୁ ବେବିର କୌଣସି ମେଲ୍ ଫିମେଲ ନଥାଏ। 12 ନମ୍ବର କୋଶ୍ଚିନ୍ରେ ଗୋଟେ କୋଶ୍ଚିନ୍ ଥଉଛି ସବୁବେଳେ, ବହୁତ କମନ କୋଶ୍ଚିନ୍। ଦେଖ, ତମ ମୁଣ୍ଡରେ ହଠାତ୍ ପଶିବନି। ଅଥରର ଅଥରେସ୍ ହୁଏ, ହଷ୍ଟେସର ହଷ୍ଟେସ୍ ହୁଏ, ହୋଷ୍ଟର, ଡକ୍ଟରର ଡକ୍ଟରେସ୍ ହୁଏନି। ଏଟା ଲେଡି ଡକ୍ଟର ହୁଏ, ସେଟା ଡକ୍ଟରେସ୍ ହୁଏନି। ତେଣୁ option number C is the right answer. Next proceed କରିବା, କୋଶ୍ଚିନ୍ ନମ୍ବର 13 କୁ ଯିବା। ଦେଖ, କୋଶ୍ଚିନ୍ ନମ୍ବର 13 ବି ସେଇ ଟାଇପର ଟିକେ ଲଜିକାଲ ପାଟର୍ନ ପକେଇଛି। ଲେଖିଛି "Competition were held dash." ଏଠି ପଚାରିଛି କରେକ୍ଟ ୱାର୍ଡ ବସେଇକି ଏଠି ସେନ୍ସ କରିବା। ସବୁ ଯାକ ଲାଗୁଛି, ସବଜେକ୍ଟ ୱାଇଜ ବି ଠିକ ହବ, କ୍ଲକ୍ ୱାଇଜ ବି ଠିକ ହବ, ଲେନ୍ଥ ୱାଇଜ ବି ଠିକ ହବ, ନନ୍ ଅଫ the ତ ଛାଡ଼। ତ କମ୍ପିଟିସନଟା ଏଠି କୋଉ ଟାଇପର ହେଲା? ଏଇଠି ତମକୁ କମନ ସେନ୍ସ ଲଗେଇବାର ଅଛି ଯେ କମ୍ପିଟିସନ କୌଣସି ଦେଇନି, ଷ୍ଟୁଡେଣ୍ଟ ଭିତରେ ହେଲା କି ଦୌଡ଼ା ରନର ଭିତରେ ହେଲା, ତ କିଛି ଦେଇନି। ତେଣୁ ଆମେ କ୍ଲକ୍ ୱାଇଜ ସୁଇଟେବୁଲ ନବା, ନମ୍ବର ହିସାବରେ 1 2 3 4 କରି ଆମେ କମ୍ପିଟିସନ କଲେ, ତେଣୁ ଏଇଟା କ୍ଲକ୍ ୱାଇଜ ସୁଇଟେବୁଲ ହବ। ସମସ୍ତେ ଭାବିବେ ସବଜେକ୍ଟ ୱାଇଜ, କୌଣସି ଜାଗାରେ ଲେଖିନି ଯେ here competition going on between among the students. ତେଣୁ ଆମେ ସବଜେକ୍ଟ ୱାଇଜ ଏଠି ନେଇପାରିବା ନାହିଁ। ନେକ୍ସଟ ପଚାରିଛି, 14 ଦେଇଛି, we dash we are planning for the picnic. Really, actually, ଏଟା ତ ଜଣା ପଡ଼ିଯାଉଛି। ଏକ୍ସଟ୍ରିମଲି ତ ହବନି, ସୁନ୍ ହେଇପାରେ, ନହେଲେ ଆକ୍ଚୁଆଲି ହେଇପାରେ, ନହେଲେ ରିଏଲି ହେଇପାରେ। ତ ଆମେ ପ୍ଲାନିଂ କରୁଛେ ପିକନିକ ପାଇଁ, ତ ଏଠି actually will be the suitable option. ଦେଖିବ, ସବୁ ଯାକ ଲାଗୁଥିବ। ଏଇ ଟାଇପର କୋଶ୍ଚିନ୍ ତମକୁ ଥଉଛି ସେ। ତେଣୁ ଏଟା ପ୍ରାକ୍ଟିସ ମେକ୍ସ ୱାନ୍ ପରଫେକ୍ଟ। ତେଣୁ ଆମେ ଯେତେ ପଢିଲା ବେଳେ ବି ଆ ଉପରେ ଫୋକସ୍ କରିବାକୁ ପଡିବ। ଆଡଭର୍ବ ପଢିଲେ ପରେ ଏଇ ସେକ୍ସନକୁ ଫୋକସ୍ କରିବାକୁ ପଡିବ। ଖାଲି ଟାଇପ୍ସ ଅଫ ଆଡଭର୍ବ ପଢିଦେଲେ ହବନି, ୟୁଜେସ୍ ବି ତା ଉପରେ ଫୋକସ୍ କରିବାକୁ ପଡିବ। Look, they have painted the door. ଏଠି ପଚାରିଛି ଭଏସ ଚେଞ୍ଜେସ୍ କରିବା ପାଇଁ। Have ଯେହେତୁ ଅଛି, ତ have been ଆମେ ଯୋଡ଼ିଦେବା। ତେଣୁ ବିନ୍ ଯୋଉଥିରେ ଥିବ ସିଏ ହବ ଆନ୍ସର। ବିନ୍ ଦେଖ, ଗୋଟେରେ ଅଛି ହାଜ୍ ବିନ୍, ଆଉ ହାଡ୍ ବିନ୍ ଅଛି। ହାଡ୍ ବିନ୍ ତ ହବନି, କାରଣ ଏଟା ପ୍ରେଜେଣ୍ଟରେ ଅଛି। ତେଣୁ option number C is the right answer, କାରଣ ଯୋଉଠି ପ୍ୟାସିଭ କରାହବ have ହାଜର, ସେଥିରେ ସବୁବେଳେ ଆମେ ବିନ୍ ଯୋଡ଼ି ପାରିବା। He is adequately provided for the necessities of life. ପଚାରିଛି ଫର୍ କୁ ରିପ୍ଲେସମେଣ୍ଟ କର। ଦେଖ, ନେସେସିଟିଜ ଗୋଟେ ଏମିତିଆ ୱାର୍ଡ, ଆମେ ସବୁବେଳେ ପ୍ରାୟ କେସେସରେ ଗୋଟେ ଗଧ ମେଥଡ ପକେଇ ପାରିବ, ୱିଥ୍ ଆମେ ଆପ୍ଲାଏ କରୁ, ୱିଥ୍ ଅଲ୍ ଆପ୍ଲାଏନ୍ସ। ଏମିତି ଗୋଟେ ପଡିଥିଲା ୟୁପିଏସସି ରେ question, the house is dash all appliance, with all appliance, amenities, necessities. ତ ଏଠି with is the suitable word. ଏଟା ମନେ ରଖିଥିବ, ପ୍ରାୟତଃ ରିପିଟ କ୍ୱେଶ୍ଚିନ୍ ଏଟା ଏଇ ବର୍ଷ ୟୁପିଏସସି କଥା କହୁଛି, ପଢିଛି। ରମେଶ ଟେକ୍ସ ଆଫ୍ଟର ମାନେ ହେଲା his father. ଦି ପ୍ରକାର ଏଠି ୟୁଜ କରିପାରିବା। ଗୋଟେ ହଉଛି ଦ ବାପା ଆର ମାନେ ହେଲା ରିଜେମ୍ବଲ୍ସ କରିବା। ପିଲା କହିବେ, ସାର୍ କପି କାହିଁକି ହବନି? ମାନେ ଗୋଟେ ସମାନ ଯେମିତି ଟେକ୍ସ ଆଫ୍ଟର ମାନେ ବାପା ଏଇଠି ଛାଡ଼ିଲେ ମୁଁ ଆଗକୁ ବଢେଇଲି। କପି ବି ହେଇପାରିବ, ପୁରା ଏକ୍ଜାକ୍ଟ ତା ବାପା ଭଳିଆ ଦେଖାଯାଉଛି। ତେଣୁ ଆର synonym resembles is the suitable option. ଆମେ ହର ତରିକା କା କ୍ୱେଶ୍ଚିନ୍ ଦେଖିବା, ବଟ୍ ଆମକୁ ଲଜିକାଲ କ୍ୱେଶ୍ଚିନ୍ ଉପରକୁ ଯିବା, ଯେମିତି ଦିଟା ହେଇପାରୁଥିବ ଆନ୍ସର, ଏଇଟା ବି ହେଇପାରୁଥିବ, ସେଇଟା ବି ହେଇପାରୁଥିବ। ତ ଆମକୁ ବେଷ୍ଟ ଆଉଟପୁଟ୍ ଦରକାର। ତ ସେଇ ଗାଇଡାନ୍ସରେ ଗଲେ ଆମେ 100ରୁ ଆଟଲିଷ୍ଟ 90 95 ମାରିକି ବାହାରିଯିବା। ନେକ୍ସଟ ପ୍ରୋସିଡ୍ କରିବା। Use the suitable word to complete the following sentence. ଏ ଦିଟାକ ସେଣ୍ଟେନ୍ସରେ କୋଉ ୱାର୍ଡ କମ୍ପ୍ଲିଟ କରିପାରିବ? ଯେହେତୁ କାଟିଆ କଥା ଦେଇଛି, he cut the ball. ଆଉ ଦ୍ୱିତୀୟ କଥା ହେଲା ଏଠି କାଟିଆ ନୁହେଁ, ଏଟା ଧରିବା କଥା ଦେଇଛି। ଏଇଠି ନାଇଫ କାଟିବା କଥା ଦେଇଛି। ତେଣୁ ସାର୍ ଏଠି ସାର୍ପଲି ବି ହବ ଆଉ କ୍ଲିନଲି ବି ହବ, ତାହେଲେ କୋଉଟା ଠିକ ହବ? ତେଣୁ ସାର୍ ଯେହେତୁ କାଟିବା କଥା ଦେଇଛି, ତ ସାର୍ପଲି ବି ପରଫେକ୍ଟ ୱେରେ ସେ କାମଟା କଲା, ସାର୍ପଲି ଆମେ ଏଠି ମାରିପାରିବା, ନୋ ଇସ୍ୟୁ, କୌଣସି ସେମିତି ବାର ନାହିଁ। ନେକ୍ସଟ ପ୍ରୋସିଡ୍ କରିବା question number 19. He is an English medium student. He is dash interested. Interested ସହିତ in ବସେ ସବୁବେଳେ। ଦେଖ, pair word in English grammar. Use the suitable word ଯୋଉଟା ଏଠି ହବ। ସାର୍ ଦେଇଛି particularly, at least, primarily, simply. ତ ହି ଇଣ୍ଟରେଷ୍ଟେଡ କୋଉଥିରେ? ତ ସବୁ ଯାକ ଦେଖ ସମାନ ଟାଇପର ଲାଗୁଛି। ତ here is the option, particularly ହବ। He is particularly interested in this sector. ତ ଦେଖ ତରିକା, କୋଶ୍ଚିନ୍ ନମ୍ବର ବନେଇଦେବା ବଡ଼ କଥା ନୁହେଁ, କୋଶ୍ଚିନ୍ ଲେବୁଲ କେମିତି ପଚାରୁଛି, that's important. ତାକୁ ହିଁ ଦେଖି ଦେଖି ଆମକୁ ଇଏ ଆମରି କୋଶ୍ଚିନ୍ର 10-15ଟା କୋଶ୍ଚିନ୍ ଯୋଉଟା ମୁଁ ଲାଷ୍ଟ ୱିକରେ ଡିସ୍କସନ୍ କରିଥିଲି ଆମ ପିଲାମାନଙ୍କ ସହିତ, ତ ତାଙ୍କରି କୋଶ୍ଚିନ୍ରୁ ପକେଇକି ଦେଇଛି। ଆମେ ତ ସବୁ ଦେଇପାରିବାନି, ତ କିଛି କୋଶ୍ଚିନ୍ ମୁଁ ଉଠେଇକିନା ସେଥିରୁ ଦେଇଛି। କୋଶ୍ଚିନ୍ ଲେବୁଲ ଦେଖ। ତ ଯେଉଁମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, 7 ଫେବୃଆରୀରୁ ପ୍ରୋବାବଲି ଏଟା ମର୍ଣ୍ଣିଂରେ ଷ୍ଟାର୍ଟ କରାଯିବ। ତ ସେମାନେ ଏଇଥିରେ କଣ୍ଟାକ୍ଟ କରିପାରିବେ ୱିଦାଉଟ୍ ଏନି ଡିଲେ। ନହେଲେ ଡେସ୍କ୍ରିପସନରେ ନମ୍ବର ସବୁବେଳେ ଆଭେଲେବୁଲ ରହୁଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଓଏସ୍ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି 2020 ପାଇଁ, 22 ପାଇଁ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ନମ୍ବର ସ୍କ୍ରଲ୍ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।